ଚନ୍ଦ୍ରୀ, ଗାଡ଼ି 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 ଗାଡ଼ି, ଗାଡ଼ିରେ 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 ବସିଲା। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଯେତିକି 10ଟା କଥାରୁ ସେ 7ଟା ମନେ ରଖିଲେ ବି ମୋ ପାଇଁ ଖୁସି। ଯଦି ମଣିଷକୁ ସଂସ୍କାର ଦିଆହେଇଛି ଯେ ଘରକୁ ଅତିଥି ଆସିଲେ ନମସ୍କାର କରିବା, ଯଦି ସେ ଜିନିଷଟା ସେ ଭୁଲି ଯାଇଛି, ଆମେ ଆଉ କାହାକୁ ଶିକ୍ଷା ଦେବା? ୟା ନା ବର୍ତ୍ତମାନ ସୁଇଟି, ଇଏ ଚନ୍ଦ୍ରମୁଖୀ। 50 ବର୍ଷ ପୂର୍ବରୁ କ'ଣ, ଏବେ ବି ଆଗକୁ ବି ଗାଁର ସିକ୍ୟୁରିଟି ହେଲା କୁକୁର। ଇଏ ହେଉଛି କୁକୁର ସେଇ ଟାଇପ୍ର ଯେ ତୁମକୁ ସତର୍କ ଘଣ୍ଟି ଶୁଣାଇ ଦିଏ। ସୁପ୍ରିମକୋର୍ଟ ଅର୍ଡ଼ର କହିବି ଯେ ତାକୁ କ୍ୟାନସଲ୍ କରାଯାଉ, ଯେଉଁଟାକୁ ସେ ଭାବିଛନ୍ତି।
ଦେଖନ୍ତୁ, ମଣିଷ ଆଉ କୁକୁରର ସମ୍ପର୍କ ଆପଣ ଜାଣିଥିବେ। ବିଶ୍ୱସନୀୟ ଯଦି କିଏ ଅଛି ଦୁନିଆରେ, ସେ ହେଉଛି କୁକୁର। କଥାରେ ଅଛି, ଗୋଟେ ମଣିଷକୁ ଯଦି ଗୋଟେ ଦିନ ଖାଇବାକୁ ଦେବ, ସେ 3 ଦିନରେ ଭୁଲିଯିବ। କିନ୍ତୁ ଗୋଟେ କୁକୁରକୁ ଯଦି ଗୋଟେ ଦିନ ଖାଇବାକୁ ଦେଇଥିବ, ସେ ବର୍ଷେ ଯାଏ ମନେ ରଖିବ, କାରଣ ସେ ୱଫାଦାର କୁହାଯାଉଛି। ଏମିତି ତାରି ଉପରେ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ଆଣିଛନ୍ତି, ଯେଉଁଟାକି କେତେ ସେଟା ଠିକ୍, ୟାର ବିଷୟରେ ଆମେ କଥାବାର୍ତ୍ତା ନେବା, ତାଙ୍କର ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ପ୍ରକାଶ କୁମାର ମହାରଣା, ଯିଏକି କହିବା ପଶୁପ୍ରେମୀ। ଦେଖନ୍ତୁ, ସେ କେମିତି ପଶୁମାନଙ୍କୁ କେମିତି ହାତରେ ଖୁଆଉଛନ୍ତି, ମାନେ ଯେମିତି ଲାଗୁଛି ଯେମିତି ଛୁଆଟାକୁ ବାପା ଯେମିତି ଖୁଆଉଛି, ସେମିତି ସେ ହାତରେ ଖୁଆଉଛନ୍ତି। ଛୁଆ ଯେମିତି ଜିଦି କରୁଛି, ନା ନା ମୁଁ ଖାଇବିନି, ତଥାପି ସେ ତାକୁ ପାଟି ମେଲା କରି ତା ପାଟିରେ ଦେଉଛନ୍ତି କି ଯାହା ହଉ ସେ ଖାଉଛି। ଏଇଟା ହେଉଛି ସମ୍ପର୍କ। ଦେଖନ୍ତୁ, ଯେଉଁଠି ଏ କୁକୁର ଆପଣ ଭାବୁଥିବେ ପୋଷା କୁକୁର ନୁହେଁ, ଇଏ କୌଣସି ବଡ଼ ଫରେନ୍ କୁକୁର ନୁହେଁ, ଇଏ ହେଉଛନ୍ତି ସେ ବୁଲା କୁକୁର। ତେଣୁ ବୁଲା କୁକୁରମାନଙ୍କର ଦେଖନ୍ତୁ କେମିତି ଦାୟିତ୍ୱ ନେଇଛନ୍ତି, କେମିତି ଯେଉଁଟା କୁହାଯାଉଛି ନିଜ ପୁଅ ପରି, ନିଜ ଯେମିତି ପୁଅ ଝିଅକୁ ଯେମିତି ଯତ୍ନ ନେଉଛନ୍ତି, ସେମିତି ଯତ୍ନ ନେଇକି ତାଙ୍କୁ ଥାଳିରେ ହାତରେ ଖୁଆଉଛନ୍ତି। ଯେମିତି ଛୁଆ ଜିଦି କରେ, ସେମିତି ସେ ଜିଦିକୁ ନ ମାନିକି ଜବରଦସ୍ତି ସେ ଖୁଆଉଛନ୍ତି, କେବଳ ସେ ଦିମୁଠା ପେଟକୁ ପାଉ। ଆମେ ପ୍ରକାଶ ଭାଇ ପାଖରେ ଅଛୁ। ଆମେ କ'ଣ କହିବେ ଭାଇ, ଯେଉଁ କୁକୁର ଦୁଇଟା କେବେଠୁ ଆଣିଲେଣି ଆଉ କ'ଣ କହିବେ ଆ ଉପରେ?
ବର୍ତ୍ତମାନ ମୋର କୁକୁର ରଖିବା 9 ବର୍ଷ ହେଲାଣି। ପ୍ରଥମେ ମୋର ବ୍ଲାକ୍ ଡଗ୍ ହେଉଛି ଫାଷ୍ଟ, ତା ଛୁଆ ଇଏ, ୟା ନାଁ ବର୍ତ୍ତମାନ ସୁଇଟି, ଇଏ ଚନ୍ଦ୍ରମୁଖୀ। ମୋର ଘରେ 8ଟି କୁକୁର ଥିଲେ, ବର୍ତ୍ତମାନ 4ଟି ନର୍ମାଲର ସମୟ ଅନୁସାରେ ଚାଲିଗଲେ, ଆଉ 4ଟି ଅଛି ବର୍ତ୍ତମାନ।
ହଠାତ୍ କାହିଁ ଆପଣ ମନରେ ଇଚ୍ଛା ହେଲା କି କୁକୁର ରଖିବା ପାଇଁ?
ଏ ମଣିଷଙ୍କ ପାଖରେ ଯେକୌଣସି ଭଗବାନ ଯେଉଁ ଗଢ଼ିଛି, ଯେକୌଣସି ପଶୁ ପକ୍ଷୀର, ମାନେ ଡୋମେଷ୍ଟିକ୍ ଆନିମଲ୍ ଯେଉଁ କୁହାହେଉଛି, ଗାଈ ହେଉ, କୁକୁର ହେଉ, ବିଲେଇ ହେଉ, ଯାହା ଅଛି, ଆମେ ଯାହା କିଛି ସମ୍ଭାଳି ପାରିବା। ସେଇଥିପାଇଁ ମୁଁ ବର୍ତ୍ତମାନ କୁକୁରକୁ ରଖିଥିଲି ମୋର ବିଶ୍ୱାସ ପାଇଁ। ଘର ମାନେ ପ୍ରଥମେ 50 ବର୍ଷ ପୂର୍ବରୁ କ'ଣ, ଏବେ ବି ଆଗକୁ ବି ଗାଁର ସିକ୍ୟୁରିଟି ହେଲା କୁକୁର। ବର୍ତ୍ତମାନ ଆଗରେ ଯେଉଁ ନେପାଳୀ ଲୋକଙ୍କୁ ରଖାହେଉଥିଲା ସିକ୍ୟୁରିଟି ବାହାଦୁର ହିସାବରେ, ସେ ହେଉଛି କୁକୁର। ବର୍ତ୍ତମାନ କୁକୁର ଯେହେତୁ ମାନେ ଭଲ ନ୍ୟୁଜ୍ ଦେଇପାରେ, ଯେଉଁଟାକି ନିଜ ଆକ୍ସିଡେଣ୍ଟରୁ ବଞ୍ଚେଇ ପାରେ, କିଛି ଚୋର ଆସିଲା ତା ପାଇଁ ମାନେ ସୁରକ୍ଷା ଦେଇପାରେ। ସେଥିପାଇଁ ଗୋଟେ ଇଏ ହେଉଛି ଗୋଟେ ଘଡ଼ି, ଯେମିତି ସକାଳୁ ଉଠିଲେ ଯେମିତି ଆଲାରାମ ବାଜେ, ଇଏ ହେଉଛି କୁକୁର ସେଇ ଟାଇପ୍ର ଯେ ତୁମକୁ ସତର୍କ ଘଣ୍ଟି ଶୁଣାଇ ଦିଏ। ତା ନିଜ ଜୀବନକୁ ବାଜି ଲଗେଇକି ଯଦି ଆମେ ତାକୁ ଠିକ୍ରେ ମାନେ ନେଇଥିବା କର୍ମ ନେଇକରି ତାକୁ ଯଦି ଠିକ୍ରେ ସେବା କରିଥିବା, ସେ ନିହାତି ଆମ ଋଣ ସୁଝୁଛି। ଆଉ ଆଜିକା ଡେଟ୍ରେ ତ ମଣିଷ ନିଜ ଋଣ ସୁଝି ପାରୁନି। ବାପ ପୁଅ ଅଲଗା ହୁଅନ୍ତୁ କି ଭାଇ ଭଉଣୀ ଅଲଗା ହୁଅନ୍ତୁ, ଜଣେ ପାଣି ଗ୍ଲାସଟେ ମାଗିଲେ ଯଦି ମଣିଷକୁ ସମ୍ମାନ ମିଳୁନି, ପଶୁକୁ କିଏ ଖାଇବାକୁ ଦେବ? ଠିକ୍ ନା ନାହିଁ? ସେ ଯେଉଁ ପଶୁକୁ ମୁଁ ମୋର ଏତିକି ସ୍ନେହ ଦିଏ। ଦେଶୀ କୁକୁର ପ୍ରତି ଲୋକଙ୍କର ଯେଉଁ ଘୃଣା ଭାବ ଅଛି, ବିଦେଶୀ ପ୍ରତି ଅଛି ଭଲ ପାଇବା, ଏଇ ଭଲ ପାଇବା ଭିତରେ ମୁଁ ଚାହେଁ ଯେ ଦେଶୀକି ବି ଲୋକ ସେତିକି ଭଲ ପାଆନ୍ତୁ। ଯେଉଁ ସୁପ୍ରିମକୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ନିହାତି କିଛି ନା କିଛି ଆମର ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ କହିବାକୁ ଚାହେଁ।
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କହିଛନ୍ତି କି ବୁଲା କୁକୁରମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଥିବେ, ଯେମିତି ରାସ୍ତା କଡ଼ରେ ଦେଖୁଥିବେ ଖାଇବାକୁ ଦେଉଥିବେ, ସେ କୁକୁର ଯଦି କାହାକୁ କାମୁଡ଼ିଲା, ତାହେଲେ ତାର ଭରଣ ପୋଷଣ ସେଇ ଲୋକ ଦେବ। ତାହେଲେ ବୁଲା କୁକୁରମାନେ କ'ଣ ଖାଇବା ତ ଭୁଲ?
ନା, ଏଇଟା ମଣିଷ ଯେଉଁ ସୁପ୍ରିମକୋର୍ଟର ଯେ କୌଣସି ଜଜ୍ ମାନେ ଚେଞ୍ଜ ହେଉଛନ୍ତି ଯେଉଁ ଚାକିରି ଅନୁସାରେ, ସେ ଯିଏ ବି ଆସିଲା ନୂଆ ଚେଞ୍ଜ କରୁଛନ୍ତି। ସେଇଟାକୁ ସେ ବର୍ତ୍ତମାନ ଯେ ପିରିୟଡ଼ରେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି, ସେ ନିଜେ ଆଉ ଥରେ ଭାବନ୍ତୁ ଯେ କେତେ ସତ ସତ ମାନେ ନ ଖାଇକିରି ଜୀବଟା କାହିଁ ବଞ୍ଚିବ? ତାକୁ ତ ଫେର ଜଣେ ଖାଇବାକୁ ଦେବ ନା, ସେ କାହା ସାହାରାରେ ଭଗବାନ ଦେଇଛନ୍ତି। ଆମେ ଯଦି ଗୋଟେ ଯେକୌଣସି ଜୁରେ ଆମେ ରଖିଛେ ବନ୍ୟଜନ୍ତୁ ପ୍ରାଣୀ, ତାକୁ କ'ଣ ଆମେ ହିଁ ମାରିକିରି ଆଉ ଗୋଟେ ଜିନିଷ, ଆଉ ଗୋଟେ ପଶୁ ମାରିକିରି ତାକୁ ଖାଇବାକୁ ଦେଉଛେ? ସେ ତ ନିଜେ ଶିକାର କରି ଜାଣିଛି, ତାକୁ କାହିଁକି ଆମେ ମାରିକି ଦେବା? ଯଦି ଆମର ଇଏ ସୁରକ୍ଷା ଦେଇପାରୁଛି, ବାଘ ଆମର ତ ସୁରକ୍ଷା ଦେଉନି, କୁମ୍ଭୀର ତ ସୁରକ୍ଷା ଦେଉନି, ହେଲେ ସେମାନଙ୍କୁ କାହିଁ ମାନେ ଏଇ ଜୀବଜନ୍ତୁକୁ ମାରିକିରି ଆମେ ଖାଇବାକୁ ଦେବା? ମଣିଷ ହେଉଛି ସବୁଠୁ ଜ୍ଞାନୀ। ଚୋରି ଡକାୟତ ଦିନରେ ହଉ ରାତିରେ ହଉ କରୁଛନ୍ତି, ଲୋକଙ୍କୁ ତ ମର୍ଡ଼ର କରୁଛନ୍ତି, ସେମାନଙ୍କର କ'ଣ ଅଛି?
ବର୍ତ୍ତମାନ କୁକୁର ସେମିତି କିଛି ଗୋଟେ ଭୁଲଟା ତାକୁ ଆକ୍ସିଡେଣ୍ଟ ହେଇଛି କି କୌଣସି ରାଗ ରଖିକିରି ଯେମିତି ମଣିଷ ଯାହା କରୁଛି, ସେଥିପାଇଁ କୁକୁର ମଧ୍ୟ ରାଗ ରଖିଥାଉଛି। ଅବଶ୍ୟ ମୁଁ ଭୁଲ କରିଛି, ଆଉ ଜଣେ ଦଣ୍ଡ ଭୋଗୁଛି, ତାର ତ ସେ ଚିହ୍ନି ପାରୁନି ନା। ମଣିଷ ତ ସବୁ ଜ୍ଞାନୀ ହେଇକି ତ ସବୁ ଚିହ୍ନିଲା ପରେ ସବୁ କିଛି ଭୁଲ କରୁଛି। ସୋ ପଶୁଟି କ'ଣ ଏତେ ମାନେ ସୁପ୍ରିମକୋର୍ଟଙ୍କର ରାୟକୁ ମୋର ଅନୁଗ୍ରହ ନୁହଁ ମୋ ମତରେ। ବର୍ତ୍ତମାନ ସେଇଟାକୁ ସେ ରିଭାଇଜ୍ କରନ୍ତୁ। ଯେଉଁ ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ କହୁଛି ଯେ ଦେଶୀ କୁକୁର ବଞ୍ଚିବେ କେମିତି? ଯଦି ଆମେ ପଇସା ଦେଇ ଆଣିବା, ଘରର ଗୋଟେ ସ୍ତ୍ରୀ ଆଣିବା, ବୋହୂ କରିବା, ସେ ଫେର ବଞ୍ଚିବ କେମିତି? ଆମେ ହିଁ ତାକୁ ପୋଷିବା। ସେ ତ କର୍ମ କରୁନି ନା, ସେ ଆମ ଘରେ ଯାହା କର୍ମ କରୁ, ଏକ୍ସଟ୍ରା କରି କିଛି ନାହିଁ। ସେ ଏଇଟାକୁ ସୁପ୍ରିମକୋର୍ଟ କ୍ୟାନସଲ୍ କରାଯାଉ ମୋ ମତରେ।
ତାଙ୍କ କହିବା କଥା, ଯଦି ବୁଲା କୁକୁରକୁ ତମେ ନେଉଛ ତାହେଲେ ଘର ଭିତରୁ ଡାକିକି ତାଙ୍କୁ ଖାଇବାକୁ ଦିଅ। ଏଇଟା କ'ଣ ସମ୍ଭବ ନା?
ନା, ଏଇଟା ସମ୍ଭବପର ନୁହଁ। ଯେହେତୁ ବାପ ପୁଅ ଅଲଗା ହେଲା ପରେ ବାପର ଅଧିକାର ଅଛି ପୁଅ ପାଖରେ ଖାଇବାକୁ, ପୁଅ ତ ବାପାକୁ ଦେଇପାରୁନି। ସେ ସମସ୍ତଙ୍କୁ କ'ଣ ନେଇକି ଆଣି ଖୋଇବ କି? ତା ଖୁସି ଅନୁସାରେ ସେ ଯେଉଁଠି ଇଚ୍ଛା ହେଲା ସେଠି ଚା ଦୋକାନରେ ହଉ, ବିସ୍କେଟ୍ ହଉ କି ହୋଟେଲରେ ହଉ କିମ୍ବା ଘରେ ହଉ, ଯାହାଠି 5 ଜଣଙ୍କୁ ସେ ପୋଷିପାରିବ, ନାହାନ୍ତି 50 ଜଣଙ୍କୁ। ସେ ଯେଉଁ ଭଗବାନଙ୍କୁ ଏତିକି ମାନେ ସୁପ୍ରିମକୋର୍ଟ ଅର୍ଡ଼ର କହିବି ଯେ ତାକୁ କ୍ୟାନସଲ୍ କରାଯାଉ, ଯେଉଁଟାକୁ ସେ ଭାବିଛନ୍ତି।
ଆଚ୍ଛା, ଆପଣ ପରିବାର କେବେ ଏକ ଅପୋଜ କରିନାହାନ୍ତି କି କୁକୁର ରଖିଛ, କ'ଣ ରଖିଛ, ସେ କାମୁଡ଼ା କାମୁଡ଼ି କରିବ କି ଘର ଗନ୍ଧେଇବ, ସେମିତି କିଛି?
ନାଇଁ, କୌଣସି ମଣିଷର ତ ସବୁଠୁ ଖରାପ ଗନ୍ଧ। ମଣିଷ ଗୋଟେ ସାଇଡ଼୍ରେ ଗଲେ ଯାହାର ଝାଳର ବାସ୍ନା ଅଛି, ତାଠୁ ତ କିଛି ନାହିଁ। ଏ ମୋର ଚାରି ଚାରିଟା କୁକୁର ଦେଖିଲେ ଆପଣ ଆମ ଘର କିଛି ସ୍ମେଲ୍ ହେଉଛି କି? ଯେଉଁ ଦେଶୀ ପ୍ରତି ଲୋକଙ୍କୁ ଘୃଣା ହେଉଛି, ବିଦେଶୀ କୁକୁରର ସ୍ମେଲ୍ ଅଛି, ସବୁ କିଛି ଅଛି।
ଆପଣ ପିଲା ଛୁଆ?
ପିଲା ଛୁଆ ଅଛନ୍ତି ସମସ୍ତେ ଆମର। ଗୋଟେ ଯେମିତି ଗୋଟେ ଜଣେ 5 କିଲୋ ମାଗିଲା, ଓଜନ କରି 5 କିଲୋ ଦେଉଛି, ସେମିତି ମୋର ଘରର ଯେଉଁ ଚାରିଜଣ ସେମ୍ ଭଲ ପାଇବା, ସେଇ ଭଲ ପାଇବାଟାକୁ 100% ବୁଝିପାରୁଛନ୍ତି। ମଣିଷ ନିଜର ବୁଝିପାରୁନି। ମୁଁ ଗୋଟେ ଜାଗାକୁ ଯାଇଥିଲି, ମୋତେ ଜଣେ ପଚାରିଲା ଯେ ଆପଣଙ୍କ କୁକୁରକୁ କ'ଣ ଶିକ୍ଷା ଦେଇଛନ୍ତି? ମୁଁ କହିଲି ତାକୁ 10ଟା ଶିକ୍ଷା ଦେଇଛି, ସେ 10ଟାରୁ ଗୋଟେ ମୋର ନ କଲେ ବି ସୁଖ। ଆପଣଙ୍କୁ ଆପଣଙ୍କ ଗାର୍ଡ଼ିଆନ୍ ଦେଇଥିଲା ଯେ ଘରକୁ ଅତିଥି ଆସିଲେ ନମସ୍କାର କରିବ, ଆପଣ ତ ଗୋଟେ ଜିନିଷ ଶିଖିନାହାନ୍ତି। ମୋ କୁକୁର କ'ଣ ଶିଖିଲା ନ ଶିଖିଲା ତା ଦେହରେ କ'ଣ ଅଛି? ଠିକ୍ ନା ଭୁଲ କହୁଛି? ଯଦି ଯେହେତୁ ଗାଡ଼ିରେ ବୁଲୁଛି, କୋରୋନା ଟାଇମ୍ରେ ମାସ୍କ ପିନ୍ଧିକିରି ବୁଲୁଥିଲା, ଆଉ ତାପରେ ହେଲମେଟ୍ ପିନ୍ଧିକିରି ସଡ଼କ ସୁରକ୍ଷାରେ ଦେଇଛି।
କ'ଣ କ'ଣ ତଥାପି ଶିକ୍ଷା ଦେଇଛନ୍ତି?
ବର୍ତ୍ତମାନ ବାବା, ମମି, ବିଲେଇ, କୁକୁର ଯାହା ଏକ୍ସଟ୍ରା କହିଲେ ସେ ଆକ୍ଟିଭ୍ ହେଉଛି। ଏ ବର୍ତ୍ତମାନ ଚନ୍ଦ୍ରୀ, ହେଇ ଗାଡ଼ି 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 ଗାଡ଼ିରେ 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 ବସିଲା। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଯେତିକି 10ଟା କଥାରୁ ସେ 7ଟା ମନେ ରଖିଲେ ବି ମୋ ପାଇଁ ଖୁସି। ଯଦି ମଣିଷକୁ ସଂସ୍କାର ଦିଆହେଇଛି ଯେ ଘରକୁ ଅତିଥି ଆସିଲେ ନମସ୍କାର କରିବା, ଯଦି ସେ ଜିନିଷଟା ସେ ଭୁଲି ଯାଇଛି, ଆମେ ଆଉ କାହାକୁ ଶିକ୍ଷା ଦେବା?
ତାହେଲେ ଯେଉଁ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କହିଛନ୍ତି କି ଯଦି ବାହାର କୁକୁର ତା ବୁଲା କୁକୁରମାନଙ୍କୁ ଯଦି ଖାଇବାକୁ ଦେବ ତାହେଲେ ତାଙ୍କ ଭରଣ ପୋଷଣ ଦେବ, ତାହେଲେ ବୁଲା କୁକୁର ମାନେ ପ୍ରକୃତରେ ରହିବା କଥା ନା ରହିବା କଥା ନା? ଆଉ ଯଦି ରହୁଛନ୍ତି ସେ ଆମର କ'ଣ ଉପକାର କରୁଛନ୍ତି?
ଉପକାର ଗାଁର ସିକ୍ୟୁରିଟି। ମାନେ ମୁଁ କହିବା କଥା ଗୋଟେ ଆଡ଼ଭାଇସ୍ ଦେଲା ଯେ କିଛି ଗୋଟେ ଦୁର୍ଘଟଣା ଘଟୁଛି, ଯେମିତି ଆମର ବର୍ତ୍ତମାନ ସାଇଣ୍ଟିଷ୍ଟ ବଢ଼ିଯାଇଛି ଯେ ବାତ୍ୟା ପବନ ହେବ, ଝଡ଼ ତୁଫାନ ହେବ, ଯେମିତି ରିଭାଇଭ୍ ମାନେ 15 ଦିନ ଆଗରୁ ସତର୍କ ଘଣ୍ଟି ଶୁଭୁଛି, ସେମିତି ଗୋଟେ କୁକୁରଟା ରହିଲା ତା ନିଜ ଜୀବନ ପ୍ରତି ବିପଦରୁ ମୁକ୍ତ ପାଏ, ପରିବେଶ ସଫା ରଖୁଛି।
ପରିବେଶ ସଫା ରଖୁଛି, ଝାଡ଼ ଫାଡ଼
ନାଇଁ, ଆଗରୁ ଯାହା ଥିଲା ଲୋକ ଲାଟ୍ରିନ୍ ବାଥରୁମ୍ କରୁଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ମ୍ୟୁନିସିପାଲିଟି ହଟେଇ ଦେଇଛି, ସେ ବଞ୍ଚିବେ କେମିତି? ସେ ତ ଲାଟ୍ରିନ୍ ଖାଇକିରି ବଞ୍ଚି ଯାଉଥିଲା, ତାକୁ ତ ଖାଦ୍ୟ ମିଳୁନି ନା।
ହାଡ଼ ଗୋଡ଼ ଖାଇକି ସେ ବିଭିନ୍ନ
ସେ ଯାହା କିଛି ଅଳିଆ ଯାହା ପଡ଼ୁଥିଲା ସେଇଟା ସେ ସଫା କରିଦେଉଥିଲା, ବର୍ତ୍ତମାନ ତ ସଫା କରି ହେଉନି।
ତାମାନେ ଆପଣ କହିବା କଥା ଯଦି ବୁଲା କୁକୁରକୁ ମଣିଷ ଖାଇବାକୁ ଦେଇକି ରିସ୍କ ନେବେ ତାହେଲେ କେଉଁ ତ କେହି ରିସ୍କ ନେବେନି, କାହିଁ ଆମେ ଖାଇବାକୁ ଦେବୁ, କାହିଁକି କେଉଁଠି କାହାକୁ କାମୁଡ଼ିଲା ଆମେ ପୁଣି ତାର ଭରଣ ପୋଷଣ ଦେବ, ତାଠୁ ଭଲ ସେ ନ ଖାଉ।
ନା, ଇଏ ଗଭର୍ଣ୍ଣମେଣ୍ଟ ନିହାତି ଗଭର୍ଣ୍ଣମେଣ୍ଟ ରିସ୍କ ନେବ, ଯେହେତୁ ବାଘକୁ ପୋଷିକିରି ଯଦି ଆଉ ଜଣକୁ ମାରିକିରି ତାକୁ ଖାଇବାକୁ ଦେଉଛି, ବର୍ତ୍ତମାନ କ'ଣ ଅସୁବିଧା ହେଇଯାଉଛି ପଶୁ?
ତେଣୁ ଆପଣ କହିବା କଥା ଗଭର୍ଣ୍ଣମେଣ୍ଟ ୟାର ରିସ୍କ ନେବା ଦରକାର।
ଏବେ ଗୋ ସେବକ ଆମର ଦେଖନ୍ତୁ, ଗୋ ସେବାରେ ବହୁତ କିଛି କ୍ଷତି ହେଉଛି। ମାନେ ସକାଳୁ ଉଠିଲେ ଛେନା ପନିର ସମସ୍ତେ ଖୋଜୁଛେ, ମୋ ପିଲା କ୍ଷୀର ଖାଇବ, ତା ସେଇ ଗାଈ କ୍ଷୀର ଦ୍ୱାରା ଖାଇବ, ଦେଖିଲା ସେ ଆମର ଗୋ ଚାଲାଣ ହେଉଛି କ'ଣ ପାଇଁ? ଯଦି ତାକୁ ବି ଆମେ ସୁରକ୍ଷା ଦେଇପାରୁନେ, କୁକୁର ପ୍ରତି କାହିଁକି ଏତେ ରାଗ? ବର୍ତ୍ତମାନ କୁକୁର ସେଜରେ ଶୋଉଛି, ଗାଈ ବାହାରେ ଶୋଉଛି। ଗାଈର ଜିନିଷଟା ଆମକୁ ଅମୃତଠୁ ଅଧିକ ମାନେ ମିଳୁଛି। ଦେଖିଲା ସେ ଗାଈକି ଆମର ସମସ୍ତେ ଜାତି ଭାଇ ତ ମୁଁ କହିପାରିବିନି, ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ନ ଜଣା ଯେ ଗୋହତ୍ୟା କାହିଁ କରାଯାଉଛି। ଗୋହତ୍ୟାକୁ ଯଦି ରୋକିବା ଦିଆଯିବ ହିନ୍ଦୁ ସମାଜରେ, ସନାତନ ଧର୍ମରେ, ସେଇଟା ହେଉଛି ବଡ଼ ଇଏ। ବର୍ତ୍ତମାନ ସୁପ୍ରିମକୋର୍ଟ ଗାଈ ଉପରେ କାହିଁକି ରିଭାଇଜ୍ କରୁନାହାନ୍ତି, କୁକୁର ପ୍ରତି ପଡ଼ିଛନ୍ତି ପଛରେ? ଯେହେତୁ ଯେଉଁ ମାନେ ଜଜ୍ ଆସୁଛନ୍ତି, ଯେ ସେ ସିଫ୍ଟ ବାଇ ସିଫ୍ଟ ଯେଉଁ ଚେଞ୍ଜ ହେଉଛନ୍ତି, ସେଇଟାକୁ ନିଜେ ସେ ପୁନର୍ବାର ବିଚାର କରନ୍ତୁ।
ଯେମିତି ଆମେ ଦେଖିଛୁ ବିଏମ୍ସି କେତେଟା କୁକୁରକୁ ମାନେ ଆମ ସହରର କୁକୁର ନେଇକି ଗୋଟେ ଗାଡ଼ିରେ ରାତାରାତି ନେଇକି ବିଭିନ୍ନ ଗାଁ ଭିତରେ ଛାଡ଼ି ଦେଇଛନ୍ତି, ସେଠି ଯାଇକି ପୁରା ଏକାଠି ମେଳ ହେଇକି ବୁଲୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ମ୍ୟୁନିସିପାଲିଟି, ଏଇଟା ସବୁଠୁ ମଣିଷ ଜ୍ଞାନୀ। ଯଦି ଗୋଟେ ଝିଅ ତୁମର ଅସୁବିଧାରେ ପଡ଼ିଛି, ବାହାଘର କରା ପରେ ତୁମେ ଯାଇ ସେଠି କମ୍ପ୍ରମାଇଜ୍ କରିକିରି ଝିଅକୁ ଶିକ୍ଷା ଦେଉଛ ଶ୍ୱଶୁର ଘରେ ତାକୁ କେମିତି ବଞ୍ଚିବା ପାଇଁ। ଯଦି ତୁମେ ନୂଆ ଜିନିଷଟାକୁ ନେଇ ଆଉ ଗୋଟେ ଜାଗାରେ ଛାଡ଼ିଦେବ, ସେ ବଞ୍ଚିବ କେମିତି? ତା ଏରିଆ ଛାଡ଼ିଦେଲା, କୁକୁର ଯାହା ହଉ କି ଯେକୌଣସି ପଶୁପକ୍ଷୀ ହଉ, ତୁମେ ଆଉ ଗୋଟେ ଜାଗାରେ ଛାଡ଼ିବାର ଆବଶ୍ୟକତା ନୁହଁ ମ୍ୟୁନିସିପାଲିଟି ଦ୍ୱାରା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ସୁପ୍ରିମକୋର୍ଟ ଲଟା ନିଶ୍ଚୟ ଚେଞ୍ଜ କରିବା ଦରକାର ନାହିଁ, ଆଉ ଉପରେ ଆଉଥରେ ବିଚାର କରିବା
ନାଇଁ, ଏଇଟାକୁ ବର୍ତ୍ତମାନ ଲ ପାଠରେ ଯାହା ଜଜେଷ୍ଟ ମାନେ ବସିଛନ୍ତି ସେଇଟାକୁ ରିଭାଇଜ୍ କରନ୍ତୁ ଯେ ସବୁ ପଶୁକୁ ଆମରି ମଣିଷଙ୍କ ଦ୍ୱାରା ସେମାନଙ୍କୁ ସହାନୁଭୂତି ଦେଇ ଖାଇବାକୁ ଗଣ୍ଡେ ଦେଇକରି ତାକୁ ରଖନ୍ତୁ। ଯେଉଁଦିନ ଆମର ଅସୁବିଧା ପଡ଼ୁଛି, କୌଣସି ଗ୍ରହ ଖରାପର ହିନ୍ଦୁ ଧର୍ମରେ ଅଛି, ସେଇ ପଣ୍ଡିତ ପାଖକୁ ଯାଇକରି ବୁଝିଲା ପରେ କହୁଛି କୁକୁରକୁ ଖାଇବାକୁ 5 ଦିନ ଦିଅ, ଷଣ୍ଢକୁ 5 ଦିନ ଦିଅ। ଆରେ 5 ଦିନ ଅସୁବିଧା ପଡ଼ିଲେ ଗୋଡ଼ ଧରିବା କାହିଁକି? ସବୁଦିନ କାହିଁକି ତାକୁ ସେବା ନ କରିବା? ଆଜି ଯାହା ଅଛି ଦେବା, କାଲି ଯାହା ଅଛି ଦେବା। ତା ନୁହେଁ ଯେ 5 ଦିନ ଦେବା, 6 ଦିନ ବେଳକୁ ଭୁଲିଯିବା, ସେଇଟା ନୁହଁ। ମତଲବ ନେଇ ବଞ୍ଚିବା ଆବଶ୍ୟକ ନୁହଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ବାବୁ ଆପଣଙ୍କ ମତାମତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ପ୍ରକାଶ କୁମାର ମହାରଣା, ଯିଏକି ପଶୁପ୍ରେମୀ କହିଲେ ଭୁଲ ହେବନି, କାରଣ ସେ ଯେଉଁ ବୁଲା କୁକୁର ସେମାନଙ୍କ ପାଖରେ ଆଣି ରଖିଛନ୍ତି। ଯଦି ବା ବହୁତ କିଛି ରଖିଥିଲେ କୁକୁର, କିଛି ଲୋକ କୁକୁର ପଳେଇଛନ୍ତି, କିଛି କୁକୁର ମରିଯାଇଛନ୍ତି, କିନ୍ତୁ ସେ ତାଙ୍କର ଗୋଟିଏ କଥା, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି କି ଯଦି ଆପଣ ବୁଲା କୁକୁର ଖାଇବାକୁ ଦେଉଛନ୍ତି ଏବଂ ସେଇ କୁକୁର ଯଦି କାହାକୁ କାମୁଡ଼େ, ତାହେଲେ ତାର ରିସ୍କ ସେମାନେ ନେବେ। ଦରକାର ପଡ଼ିଲେ ସେଇ ଲୋକ ଯିଏ ବିସ୍କୁଟ ଦେଇଥିବ ତାକୁ ଜେଲ୍ ଯିବାକୁ ମଧ୍ୟ ପଡ଼ିବ। ୟା ଉପରେ ସେ ବିଚାର କରି କହିଛନ୍ତି, ଯଦି ଆମେ ରାସ୍ତାରେ କାହାକୁ ଖାଇବାକୁ ଦେବୁ ସେଇଟା କ'ଣ ଭୁଲ? ଯଦି ବିସ୍କୁଟ ଖଣ୍ଡେ ଦେଇଦେଲେ ସେଇଟା କ'ଣ ଆମର ଭୁଲ? ଆଉ ସମସ୍ତଙ୍କ ପାଖେ ସମ୍ଭବ ନୁହେଁ କି ବୁଲା କୁକୁର ଘରେ ଆଣିକି ତାଙ୍କୁ ଖାଇବାକୁ ଦେବା। ତେଣୁ ୟା ଉପରେ ଆଉ ଥରେ ବିଚାର କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆପଣ ଦର୍ଶକ ବନ୍ଧୁ, ଆମର କେମିତି ଲାଗିଲା ଆମର ଯେଉଁ ଏ ସେଗମେଣ୍ଟଟା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।